ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରପତି ଜାରି କଲେ Mines and Minerals Amendment Ordinance 2015। ଆଜିଠୁ କେବଳ ନିଲାମୀ ଦ୍ୱାରା ଦିଆଯିବ ଲୁହାପଥର, ବକ୍ସାଇଟ୍ ଭଳି ଖଣି ଲିଜ୍। ଚାଲିଗଲେ ଓଡ଼ିଆ ସିନେମାର ଭିଲେନ୍ ଟ୍ରେଣ୍ଡ ସେଟର। 57 ବର୍ଷ ବୟସରେ ବିଶିଷ୍ଟ ଅଭିନେତା ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ପରଲୋକ, ଓଲିଉଡରେ ଶୋକ। ଓଡ଼ିଶାବାସୀଙ୍କୁ ଉତ୍ସର୍ଗ ବିଜୁବାବୁଙ୍କ ଘର। ମିଡିଆକୁ ଆସିଲେ ନବୀନଙ୍କ ପୁତୁରା, କହିଲେ ରାଜନୀତି ପାଇଁ ଅଭିପ୍ରାୟ ନାହିଁ, ଦାଦାଙ୍କ ଲୋକପ୍ରିୟତା ଦେଖି ଖୁସି ଲାଗୁଛି। ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଜେରା ପରେ ରାଜନୀତି ଜୋର, ରାସ୍ତାକୁ ଓହ୍ଲାଇଲା ବିଜେପି, ବିଜେଡିକୁ କଂଗ୍ରେସର ଟାର୍ଗେଟ। ରବୀନ୍ଦ୍ର କହିଲେ ବିଭ୍ରାନ୍ତ କରା ନଯାଉ। ମାଓ ମୁକାବିଲା ରଣନୀତି ବଦଳାଇବ ସିଆରପିଏଫ୍। ଡିଜି କହିଲେ ଅଧିକ ପ୍ରଭାବିତ ଅଞ୍ଚଳକୁ ଯିବେ ଅଧିକ ଯବାନ। ଫୋକସରେ ସୁନାବେଡ଼ା ଜଙ୍ଗଲ, କଳାହାଣ୍ଡି ଓ କନ୍ଧମାଳ। ବିସ୍ତୃତ ଖବରକୁ Mines and Minerals Development and Regulation Amendment Ordinance ରାଷ୍ଟ୍ରପତିଙ୍କ ମୋହର। ବ୍ୟବସ୍ଥା ଅନୁସାରେ ଏଣିକି ନିଲାମୀ ମାଧ୍ୟମରେ ଖଣି ଲିଜ୍ ଦିଆଯିବ। ଅବଧି ରହିବ 50 ବର୍ଷ। କୌଣସି ଖଣିର ନବୀକରଣ ହେବ ନାହିଁ। ଅର୍ଡିନାନ୍ସ ଅନୁସାରେ କ୍ୟାପ୍ଟିଭ୍ ମାଇନିଂ କ୍ଷେତ୍ରରେ ଟ୍ରାଞ୍ଜିସନାଲ ପିରିୟଡ଼ 15 ବର୍ଷ ଓ ନନ୍ କ୍ୟାପ୍ଟିଭ୍ ମାଇନିଂ କ୍ଷେତ୍ରରେ ଟ୍ରାଞ୍ଜିସନାଲ ପିରିୟଡ଼ 5 ବର୍ଷ ରହିବ। ଫଳରେ ଖଣିଗୁଡ଼ିକ ହଠାତ୍ ବନ୍ଦ ହେବ ନାହିଁ।
Mines and Minerals Development and Regulation Amendment ଅର୍ଡିନାନ୍ସରେ ରାଷ୍ଟ୍ରପତିଙ୍କ ମୋହର ଲାଗିବା ପରେ ଜାରି ହୋଇଛି ଗେଜେଟ୍ ନୋଟିଫିକେସନ। ଏହା ହେଉଛି ତାର କପି, ଯାହା ଓଟିଭିର ହସ୍ତଗତ ହୋଇଛି। 12 ଜାନୁଆରୀ 2015 ଯାଏଁ ଯେଉଁ ପ୍ରକ୍ରିୟାରେ ଖଣି ଲିଜ୍ ଦିଆଯାଉଥିଲା, ଏବେ ତାହାର ଅନ୍ତ ଘଟିଛି। ଏଣିକି ଅକ୍ସନ ମାଧ୍ୟମରେ ମିନେରାଲ କନସେସନ ଦିଆଯିବ। ଆଇରନ୍ ଓର୍, ବକ୍ସାଇଟ୍ ଓ ମାଙ୍ଗାନିଜ ଭଳି ଖଣିକୁ ନିଲାମୀ ମାଧ୍ୟମରେ ଲିଜ୍ ଦିଆଯିବ। ଅବଧି ରହିବ 50 ବର୍ଷ। ଅର୍ଡିନାନ୍ସ କାର୍ଯ୍ୟକାରୀ ହେବା ପୂର୍ବରୁ ଦିଆଯାଇଥିବା ଖଣି ଲିଜ୍ର ଅବଧି 50 ବର୍ଷ ବୋଲି ଧରାଯିବ। ଅବଧି ସରିବା ପରେ ଖଣିର ନିଲାମୀ ହେବ, କୌଣସି ଖଣିର ନବୀକରଣ ହେବନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗେଜେଟ୍ ନୋଟିଫିକେସନ ପରେ ଯେଉଁସବୁ କ୍ୟାପ୍ଟିଭ ଖଣିର ଅବଧି 50 ବର୍ଷ ପୂରଣ ହେଉଛି, ସେସବୁକୁ 31 ମାର୍ଚ୍ଚ 2030 ଯାଏଁ ଚଲାଇବାକୁ ଅନୁମତି ଦିଆଯିବ। ଏନେଇ ଅର୍ଡିନାନ୍ସରେ ବ୍ୟବସ୍ଥା ରହିଛି। ନନ୍ କ୍ୟାପ୍ଟିଭ ଖଣି କ୍ଷେତ୍ରରେ ଅବଧି 31 ମାର୍ଚ୍ଚ 2020 ଯାଏଁ ରହିବ। ତେବେ ସମସ୍ତ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସକୁ ଲିଜ୍ଧାରୀ ପୂରଣ କରୁଥିବା ଆବଶ୍ୟକ। ଅର୍ଡିନାନ୍ସ ଅନୁସାରେ କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଟ୍ରାଞ୍ଜିସନାଲ ପିରିୟଡ 15 ବର୍ଷ ଓ ନନ୍ କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଟ୍ରାଞ୍ଜିସନାଲ ପିରିୟଡ 5 ବର୍ଷ ରହିବ। ଫଳରେ ଖଣିଗୁଡ଼ିକ ହଠାତ୍ ବନ୍ଦ ହେବ ନାହିଁ। ନିଲାମୀ ବେଳେ ଯେଉଁ କ୍ୟାପ୍ଟିଭ ଖଣିର ଅବଧି ସରୁଛି, ତାର ଲିଜ୍ଧାରୀଙ୍କୁ ରାଇଟ୍ ଅଫ୍ ଫାଷ୍ଟ ରିଫ୍ୟୁଜାଲ ସୁଯୋଗ ମିଳିବ। ଉକ୍ତ ଲିଜ୍ଧାରୀ ଏଥିରେ ସାମିଲ ନ ହେଲେ ଅନ୍ୟମାନେ ଏଥିରେ ଭାଗ ନେଇପାରିବେ। ସରକାରୀ କମ୍ପାନୀ ଓ କର୍ପୋରେସନ ପାଇଁ ଖଣି ସଂରକ୍ଷିତ ରହିବ। ମାଇନିଂ ଅପରେସନରେ କ୍ଷତିଗ୍ରସ୍ତ ହେଉଥିବା ଜିଲ୍ଲା ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଗଠନ ହେବ। କେନ୍ଦ୍ର ନିର୍ଦ୍ଧାରଣ କରିବା ଅନୁସାରେ ଲିଜ୍ଧାରୀ ରୟାଲ୍ଟି ବାଦ ଫାଉଣ୍ଡେସନକୁ ଅତିରିକ୍ତ ଲେଭି ଦେବେ। ନୋଟିଫିକେସନ ଦ୍ୱାରା କେନ୍ଦ୍ର ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ ଗଠନ କରିବ। କେନ୍ଦ୍ର ନିର୍ଦ୍ଧାରଣ କରୁଥିବା ନୀତି ଅନୁସାରେ ରାଜ୍ୟ ସରକାର ମାଇନିଂ ଲିଜ୍ ଓ ପ୍ରସ୍ପେକ୍ଟିଂ ଲାଇସେନ୍ସ ଟ୍ରାନ୍ସଫର ପାଇଁ ପଦକ୍ଷେପ ନେବେ। 90 ଦିନ ମଧ୍ୟରେ ରାଜ୍ୟ ସରକାର ଯଦି ନିଷ୍ପତ୍ତି ନ ନିଅନ୍ତି, ତେବେ ଧରାଯିବ ଲିଜ୍ ଟ୍ରାନ୍ସଫର ନେଇ ରାଜ୍ୟ ସରକାରଙ୍କର ସହମତି ରହିଛି। ଖଣି ସମ୍ପର୍କିତ ବିଭିନ୍ନ କ୍ଲିୟରାନ୍ସ ପାଇଁ ସମୟସୀମା ନିର୍ଦ୍ଧାରଣ କରିବାକୁ କେନ୍ଦ୍ରକୁ କ୍ଷମତା ଦିଆଯାଇଛି। ରାଜ୍ୟ ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିପାରିବ କେନ୍ଦ୍ର, ଯାହାକୁ ମାନିବାକୁ ରାଜ୍ୟ ସରକାର ବାଧ୍ୟ। ଏପରିକି ସମୟସୀମା ମଧ୍ୟରେ ରାଜ୍ୟ ନିଷ୍ପତ୍ତି ନ ନେଲେ କେନ୍ଦ୍ର ଏଥିରେ ହସ୍ତକ୍ଷେପ କରିପାରିବ। ବେଆଇନ ଖଣି କାରବାର ପାଇଁ କଠୋର ଜେଲ୍ ଓ ଆର୍ଥିକ ଦଣ୍ଡର ବ୍ୟବସ୍ଥା ରହିଛି। କେସ୍ଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଇଛି। ଅକ୍ସନ ମାଧ୍ୟମରେ ଯେଉଁ ଖଣି ଲିଜ୍ ମିଳିବ, ତାର କନସେସନ ଟ୍ରାନ୍ସଫର ସହଜରେ ହୋଇପାରିବ। ଆଟମିକ ମିନେରାଲ୍ସ ପାଇଁ କେନ୍ଦ୍ର ସରକାର ଅଲଗା ନୀତି ପ୍ରଣୟନ କରିବେ। Bureau report, OTV.
ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଜେରା ପରେ ଜୋର ଧରିଛି ରାଜନୀତି। ତାଙ୍କ ସହର ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଛି ବିଜେପି। ଏପଟେ ବିଜେଡିର ଚିଟ୍ଫଣ୍ଡ ଲିଙ୍କକୁ ପୁଣି ଟାର୍ଗେଟ କରିଛି କଂଗ୍ରେସ। ତେବେ ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, ରାଜନୈତିକ ଦଳ ଲୋକଙ୍କୁ ବିଭ୍ରାନ୍ତ ନ କରନ୍ତୁ।
ବାଲେଶ୍ୱରରେ ବିଜେପିର ବିକ୍ଷୋଭ। ଅଭିଯୋଗ କରିଛି ଚିଟଫଣ୍ଡ କମ୍ପାନୀ ସହ ବିଜେଡି ନେତାଙ୍କ ସମ୍ପର୍କ ଅଛି। ବାଲେଶ୍ୱର ସାଂସଦକୁ ସିବିଆଇ ଜେରା ପରେ ରାସ୍ତାକୁ ଓହ୍ଲାଇଛନ୍ତି କର୍ମୀ। ଦଳର ନେତା ଅଭିଯୋଗ କରିଛନ୍ତି, ଗତ ନିର୍ବାଚନରେ ରବୀନ୍ଦ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏ ଟଙ୍କା ଚିଟଫଣ୍ଡ ଟଙ୍କା କି ନୁହେଁ, ସିବିଆଇ ତଦନ୍ତ କରୁ। ଏପଟେ କଂଗ୍ରେସ ଏନେଇ ବିଜେଡିକୁ ଟାର୍ଗେଟ କରିବା ସହ ସିବିଆଇର ବିଶ୍ୱସନୀୟତାକୁ ନେଇ ପୁଣି ପ୍ରଶ୍ନ ଉଠାଇଛି।
ସି ସୋର ସହ ବର୍ତ୍ତମାନର ବିଜେଡି ଏମ୍ପିଙ୍କର ସେତେବେଳେ ଦେଣନେଣର ସମ୍ପର୍କ।
ଏଇଥିରୁ ଲିଙ୍କ ଯୋଡ଼ି ହେବ କାହାର କାହା ସାଙ୍ଗରେ। ଏ ଜେରାରୁ ବିଶ୍ୱସନୀୟତା ସିଦ୍ଧ ହେବ ନାହିଁ। ସିବିଆଇର କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ହେବ? ଯେଉଁ ଦୁଇଟି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି ଶୁଭଙ୍କରଙ୍କ ଡାଏରୀ, ଅନ୍ୟଟି ହେଉଛି ସରୋଜ ସାହୁଙ୍କୁ ଜେରା। ତା ପରଠୁ ସିବିଆଇର ରହସ୍ୟଜନକ ନିରବତା।
ସତ୍ୟ ପ୍ରକାଶ ପାଉଛି ଏବଂ ମୁଁ ଭାବୁଛି ସତ୍ୟର ଜୟ ହେବ। ଲୋକେ ଜାଣିବେ ସବୁ କଥା ଏବଂ ଲୋକେ ଯାହା ମୁଁ କହିଥିଲି ନିର୍ବାଚନ ସମୟରେ ତା ଧୀରେ ଧୀରେ ଲୋକଲୋଚନକୁ ଆସୁଛି ଏବଂ ଯେଉଁମାନେ ଜେଲରେ ରହିବା କଥା ସେମାନେ ପାର୍ଲାମେଣ୍ଟକୁ ଆସିଛନ୍ତି।
ଏବେ ତ ବାଲେଶ୍ୱର ସାଂସଦ ନିଜେ ଆଡମିଟ୍ କରିଛନ୍ତି କି ତାଙ୍କର ବ୍ୟାବସାୟିକ ସମ୍ପର୍କ ଥିଲା ଚିଟଫଣ୍ଡ ସଂସ୍ଥା ସହିତ, ସିସୋର ସହିତ। ସେତେବେଳେ ସେ ବହୁ କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ନିର୍ବାଚନ ଲଢ଼ିଥିଲେ, ସେଇ ଟଙ୍କାରେ ସିବିଆଇ ପଚାରିବା ଦରକାର, ଜନସାଧାରଣଙ୍କୁ ସେ ଉତ୍ତର ଦେବା ଦରକାର ଯେ ତାଙ୍କର ଚିଟଫଣ୍ଡରୁ ଯେଉଁ ଟଙ୍କା ପାଇଥିଲେ ଆଉ ଯେଉଁ ଟଙ୍କା ପାଇବାକୁ ଅଛି ସେଥିରେ କିଛି ଜନସାଧାରଣଙ୍କୁ ଦେଇଥିବା ଟଙ୍କା ଅଛି।
ତେବେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, ରାଜନୈତିକ ଦଳ ଲୋକଙ୍କୁ ବିଭ୍ରାନ୍ତ ନ କରନ୍ତୁ।
ଏଟା ଏଣ୍ଟାୟାରଲି କମ୍ପ୍ଲିଟଲି ଗୋଟେ ବିଜନେସ୍ ଟ୍ରାଞ୍ଜାକ୍ସନ୍ ଥିଲା। ଆଜି ଯେହେତୁ ମୁଁ ରାଜନୀତିକୁ ଆସିଛି, ମୁଁ ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଛି, ତେଣୁ କିଛି ରାଜନୈତିକ ଦଳ ଏକଥା ଆଲୋଚନା କରିବା ସ୍ୱାଭାବିକ। କିନ୍ତୁ ମୁଁ ତାଙ୍କୁ ନିବେଦନ କରିବି, ସତଟା ହିଁ କୁହନ୍ତୁ, ଲୋକଙ୍କୁ କୌଣସି ପ୍ରକାର ବିଭ୍ରାନ୍ତିକର ଜିନିଷ ଦିଅନ୍ତୁନି। ଏହା ଲୋକଙ୍କୁ ଅନନେସେସରିଲି ମିସଗାଇଡ୍ କରିବ। ମୁଁ ଦଳ ଜଏନ୍ କରିବାର ବହୁ ପୂର୍ବରୁ, 3 ବର୍ଷ ପୂର୍ବରୁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇଥିଲା, ତେଣୁ ଦଳର ଏହା ସହିତ କୌଣସି ସମ୍ପର୍କ ନାହିଁ।
ଗତକାଲି ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ପ୍ରାୟ 3 ଘଣ୍ଟା 10 ମିନିଟ୍ ଧରି ଜେରା କରିଥିଲା। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରବୀନ୍ଦ୍ରଙ୍କୁ ସିବିଆଇ ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ସିସୋର କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ। କହିଛନ୍ତି, ରିଅଲ ଇଷ୍ଟେଟ୍ କାରବାର ନେଇ ରବୀନ୍ଦ୍ରଙ୍କ ସହ ଡିଲ୍ ହୋଇଥିଲା। ଆଡଭାନ୍ସ ଆକାରରେ ସେ କିଛି ଟଙ୍କା ଆଣିଥିଲେ, କିଛି ଫେରାଇ ଦେଇଛନ୍ତି, ଆଉ କିଛି ଦେବାର ଥିଲା।
କିନ୍ତୁ ମୋର ଏମିତି ବହୁତ ଫାର୍ମଙ୍କ ସହିତ ରିଲେସନ୍ ଥିଲା, ତାଙ୍କ ଫାର୍ମ ସହିତ ବି ସେମିତି ରିଲେସନ୍ ଥିଲା।
କଣ କିଏ କିଏ କାହାକୁ ଲୋନ୍ ଦେଇଥିଲେ?
ସେମିତି ନାହିଁ, ସେ କ'ଣ ଦେଇଥିଲେ କୌଣସି ଗୋଟେ କିଛି ଆଡ଼ଭାନ୍ସ ପାଇଁ, ସେଇଟା ସେ ରିଟର୍ନ ଦେଇଯାଇଛନ୍ତି।
ଆପଣ କୋଉ ବାବଦରେ ନେଇଥିଲେ ଏଇଟା?
ଆଉ କିଛି ପଇସା ମଧ୍ୟ ଅଛି ତାଙ୍କୁ ଦେବା ପାଇଁ, ଏପର୍ଯ୍ୟନ୍ତ ଆମେ ଫେରିନୁ। ଶୁଣନ୍ତୁ, ଆମେ ଏମିତି ବହୁତ ଫାର୍ମ ସହିତ ଡିଲ୍ କରୁ, ସେମିତି ତାରି ଭିତରେ ସେଇଟା ଗୋଟେ ଫାର୍ମ ହେଇଥିବ ତାଙ୍କର।
ତଥାପି କଣ ମାନେ ରିଅଲ ଇଷ୍ଟେଟ୍ ପାଇଁ ନା କୋଉଥିପାଇଁ?
Definitely real estate.
ଆଉ ଏକ ଚିଟ୍ଫଣ୍ଡ କମ୍ପାନୀ ଉପରେ ସିବିଆଇ ରେଡ୍। ଏଥର ଚଢ଼ାଉ ହୋଇଛି ସେଫେକ୍ସ ଗ୍ରୁପ୍ ଉପରେ। ଭୁବନେଶ୍ୱର ସମେତ ରାଜ୍ୟର 14ଟି ସ୍ଥାନରେ ଆଜି ସକାଳୁ ଚଢ଼ାଉ କରିଥିଲା ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଛତ୍ରପୁର ଓ ପୁରୁଷୋତ୍ତମପୁର ତାରାତାରିଣୀ ଅଞ୍ଚଳ, ଭୁବନେଶ୍ୱର ବମିଖାଲ ଓ ଖୋର୍ଦ୍ଧାରେ ଏକ ସଙ୍ଗେ ରେଡ୍ କରାଯାଇଥିଲା। ଏଥିରେ ଛତ୍ରପୁର ଗୌତମ ନଗରରେ ଥିବା କମ୍ପାନୀ ଏମ୍ଡି ଫିରୋଜ ଖାଁଙ୍କ ଘର ବି ରହିଛି। କମ୍ପାନୀର କିଛି ନିର୍ଦ୍ଦେଶକ, ବ୍ରାଞ୍ଚ ହେଡ୍ଙ୍କ ଘର ଉପରେ ମଧ୍ୟ ରେଡ୍ ହୋଇଥିଲା। ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। 2010ରେ ଆରମ୍ଭ ହୋଇଥିବା ସେଫେକ୍ସ ଗ୍ରୁପ୍ ଅଫ୍ କମ୍ପାନୀ ବିରୋଧରେ ଜମାକାରୀଙ୍କଠାରୁ 10 କୋଟିରୁ ଅଧିକ ଟଙ୍କା ହଡପ ଅଭିଯୋଗ ରହିଛି। ଏନେଇ 2012 ସେପ୍ଟେମ୍ବରରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ରେଡ୍ କରିଥିଲା। ସେତେବେଳେ କମ୍ପାନୀର 4 ନିର୍ଦ୍ଦେଶକ, 4 ଜଣ ବ୍ରାଞ୍ଚ ହେଡ୍ଙ୍କୁ ଗିରଫ କରାଯାଇଥିଲା। ଏଥିସହିତ ସେଫେକ୍ସ ଗ୍ରୁପ୍ର 6 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ, ଗଞ୍ଜାମ ଜିଲ୍ଲାରେ ଥିବା 15 ଏକର ଜମି ମଧ୍ୟ ସିଜ୍ କରାଯାଇଥିଲା। ରାଜ୍ୟ ସରକାରଙ୍କ ହାତକୁ ଗଲା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୈତୃକ ବାସଭବନ କଟକସ୍ଥିତ ଆନନ୍ଦ ଭବନ। ଆଜି ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ। ମାଲିକାନା ହସ୍ତାନ୍ତର କାଗଜପତ୍ରରେ ବିଜୁବାବୁଙ୍କ ଦୁଇ ପୁଅ ପ୍ରେମ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ଦସ୍ତଖତ କରିଛନ୍ତି। ଏଥିପାଇଁ ଆଜି କଟକ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ପହଞ୍ଚିଥିଲେ ନବୀନ ଓ ତାଙ୍କ ପରିବାର ଲୋକେ। ଏହି ଅବସରରେ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
Well, I hope it will be an educational thing, a place of learning, and I hope that it was something that my father, Biju Babu, would have wanted, and this is why we all did it, the whole family, my brother, my son, and all of us.
This will be used as a place of learning and also museum and a library. This has been given as a tribute to the people of our state because of the deep love and affection they've always held Biju Babu in, who used to live in this property.
ଆନନ୍ଦ ଭବନକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ଅବସରରେ ପ୍ରଥମ ଥର ପାଇଁ ମିଡିଆ ସାମ୍ନାକୁ ଆସିଛନ୍ତି ପ୍ରେମ ପଟ୍ଟନାୟକଙ୍କ ପୁଅ ତଥା ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଗଣମାଧ୍ୟମକୁ ଅରୁଣ କହିଛନ୍ତି, ତାଙ୍କ ଦାଦା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଏତେ ଭଲ ପାଉଥିବାରୁ ସେ ବେଶ୍ ଖୁସି। ରାଜନୀତିକୁ ଆସିବା ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ବର୍ତ୍ତମାନ ତାଙ୍କର ଏହି ଅଭିପ୍ରାୟ ନାହିଁ। ଏ ପ୍ରସଙ୍ଗରେ ସେ ଅଧିକ କିଛି କହିନଥିଲେ।
Well, I'm proud to be a part of coming here today while my father and my uncle give this property away, and I'm very proud of what's being done. And I have no such intentions at the moment, and don't have very many comments on that right now. The feeling that the people have towards my uncle, and it makes me very proud.
ତେବେ ଆସିବା ପ୍ରସିଦ୍ଧ ଅଭିନେତା ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ଦେହାନ୍ତ ଖବରକୁ, ଯାହାକି ସାରା ଓଡ଼ିଆ ସିନେ ଜଗତକୁ ଶୋକାତୁର କରିଦେଇଛି। ଓଡ଼ିଆ ଫିଲ୍ମରେ ଖଳନାୟକ ଭୂମିକାକୁ ଏକ ନୂଆ ଦିଗ ଦେଇଥିବା ହର ପଟ୍ଟନାୟକ ଆଉ ନାହାନ୍ତି। 57 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା ଓ ନିର୍ଦ୍ଦେଶକ ହର ପଟ୍ଟନାୟକ। କିଛି ବର୍ଷ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କ ପରଲୋକରେ ସିନେ ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆସନ୍ତାକାଲି ତାଙ୍କ ଶେଷକୃତ୍ୟ କରାଯିବ।
ଶୋକାକୁଳ ପରିବେଶ। ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲ ଆଗରେ ଅଭିନେତା, ସିନେପ୍ରେମୀ, ଫ୍ୟାନ୍ ଓ ସାଧାରଣ ଲୋକଙ୍କ ଭିଡ଼। ଲୁହରେ ଆଖି ଛଳଛଳ, କଣ୍ଠ ବାଷ୍ପାରୁଦ୍ଧ।
ହର ଆମମାନଙ୍କୁ ହରେଇ ଦେଇ ଚାଲିଗଲା।
ଓଡ଼ିଆ ଫିଲ୍ମର ବିଶିଷ୍ଟ ନିର୍ଦ୍ଦେଶକ ଏବଂ ଅଭିନେତା ହର ପଟ୍ଟନାୟକଙ୍କ ଦେହାନ୍ତ ଖବର ପ୍ରଚାର ହେବା ପରେ ହସ୍ପିଟାଲରେ ସୃଷ୍ଟି ହୋଇଥିଲା ଏଭଳି ପରିବେଶ। ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ହର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦିନ 12ଟା 40 ମିନିଟରେ ପରଲୋକ ଗମନ କରିଥିଲେ। ତାଙ୍କୁ 57 ବର୍ଷ ହୋଇଥିଲା।
ଯେତେବେଳେ ଘରେ ମ୍ୟାନେଜ୍ କରିପାରିଲିନି, ଆଜି 8ଟା 15ରେ ଆମେ ସକାଳେ ଆଇସିୟୁରେ ଡକ୍ଟର ସୁଜିତ ସ୍ୱାଇଁ ଅଣ୍ଡରରେ ଆଡ଼ମିଟ୍ ହେଲେ। ଡକ୍ଟର ସୁଜିତ ସ୍ୱାଇଁ ତାଙ୍କ ଟିମ୍ ଆପ୍ରାଣ ଚେଷ୍ଟା କଲେ, ବଟ୍ ଆମେ 12ଟା 40ରେ ଯେଟା ଆମେ କ୍ଲିନିକାଲି ଡେଡ୍ ବୋଲି ତାଙ୍କୁ ଡିକ୍ଲେୟାର କଲୁ। ତାଙ୍କ ଫ୍ୟାମିଲି ସାମ୍ନାରେ ବି ଆମେ ରଖିଛୁ।
ଭୁବନେଶ୍ୱରରେ ହରଙ୍କ ଶେଷ ଦର୍ଶନ ପରେ ମରଶରୀରକୁ ତାଙ୍କ କଟକସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ବି ଲାଗିଥିଲା ଗହଳି। ପରିବେଶ ହୋଇଉଠିଥିଲା ଆହୁରି ବୁକୁଫଟା। ପରିବାର, ଆତ୍ମୀୟ ସ୍ୱଜନ ଏବଂ ସାଙ୍ଗସାଥୀ ନିଜକୁ ସମ୍ଭାଳି ପାରିନଥିଲେ। ଏଠାରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଗୋଟେ ଭଲ ନିର୍ଦ୍ଦେଶକ ଥିଲା, ଆଉ ଗୋଟେ ଭଲ ଅଭିନେତା ବି ଥିଲା। ଖାଲି ଖଳ ଅଭିନେତା କରୁନଥିଲା, ତା ସାଙ୍ଗରେ ଚରିତ୍ର ଅଭିନେତା, ଯେଉଁ ରୋଲ ଦିଅ ଆପଣ ତାକୁ, ସିଏ ତାକୁ ଫୁଟେଇକିରି ଛାଡ଼ୁଥିଲା।
ହରଙ୍କ ଜନ୍ମ ହୋଇଥିଲା 1958 ମସିହା ଅକ୍ଟୋବର 12 ତାରିଖରେ କଟକ ସହରରେ। 2008ରେ ସେ ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତେବେ ଚିକିତ୍ସା ପରେ ସେ କିଛି ବର୍ଷ ପୁଣି ସିନେମା ଏବଂ ଟିଭିରେ ସକ୍ରିୟ ଥିଲେ। କିନ୍ତୁ ଗତ 6 ମାସ ହେଲା ତାଙ୍କ ସ୍ୱାସ୍ଥ୍ୟରେ ପୁଣି ଅବନତି ଦେଖାଦେଇଥିଲା। ଆଜି ସକାଳେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଏବଂ ଅରିନ୍ଦମ ଦାସ, କଟକରୁ ବିଭୂତି ଏବଂ ଦୀପେଶଙ୍କ ରିପୋର୍ଟ, ଓଟିଭି।
ହର ପଟ୍ଟନାୟକଙ୍କ ବିୟୋଗରେ ଶୋକାକୁଳ ସିନେ ଜଗତ। ତାଙ୍କ ଅବର୍ତ୍ତମାନରେ ଆସନ୍ତୁ ଦେଖିବା କିଏ କେମିତି ମନେ ପକାଉଛନ୍ତି ହର ଭାଇଙ୍କୁ।
ହର ଯେ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବ ମୁଁ କେବେ ବି ଭାବିନଥିଲି। ମୋତେ ଲାଗୁଛି ମୋର ଭାଇ ଜଣେ ଚାଲିଗଲେ ବୋଲି।
ମୁଁ ଓ ବର୍ଷା ପ୍ରିୟଦର୍ଶିନୀ ଉଭୟ ଆମେ ଦି ଜଣ ତାଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ। ଆମେ ଦି ଜଣ ଅନ୍ତର ଭିତରୁ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ କି ତାଙ୍କର ଆତ୍ମା ଯୋଉଠି ବି ଥାଉ ଏକଦମ ମାନେ ଶାନ୍ତିରେ ଥାଉ। ସୋ ସେଇଆ ଭଗବାନଙ୍କ ପାଖରେ ଏଇଟା କମ୍ପ୍ଲେନ୍ ରହିଗଲା କି ଏତେ ଜଲ୍ଦି ପୁଣି କାହିଁକି ନେଇଗଲେ, ଆଉ କିଛି ବର୍ଷ ରହିପାରିଥାନ୍ତେ ସିଏ, ଆଉ କିଛି ବର୍ଷ ଭଲ କାମ ଆଉ କିଛି ଆମମାନଙ୍କୁ ଦେଇପାରିଥାନ୍ତେ।
ଯେ ଏମିତି କିଛି ଆର୍ଟିଷ୍ଟ ଥାଆନ୍ତି ଯେଉଁ ଜାଗା ହୁଏତ ଜଣେ ଗଲେ ଆଉ ଗୋଟେ କିଏ ତାକୁ ଭ୍ୟାକ୍ୟୁମ୍ ଭର୍ତ୍ତି ହେଇଯାଏ, ବଟ୍ ଇଏ ସବୁ ଏମିତି ଜାଗା ଯେଉଁ ଭ୍ୟାକ୍ୟୁମ୍ ହୁଏତ ଆଉ କେବେ ସେ ପୂରଣ ହେଇପାରିବନି।
I have lost my godfather. ସେ ହିଁ ମୋତେ ଆଣିଥିଲେ ଇଣ୍ଡଷ୍ଟ୍ରିକୁ। ଆଜି ମୁଁ ଯାହା କିଛି କରୁଛି, ଯାହା ବି ଆଚିଭମେଣ୍ଟସ୍ ମୋର ଫିଲ୍ମ କ୍ୟାରିୟରରେ, ତାଙ୍କରି ପାଇଁ। So it's a great great loss.
ନାଟକଠୁ ଆରମ୍ଭ କରି ସିନେମାରେ ଆସିଷ୍ଟାଣ୍ଟ ହେବାଠୁ ଆରମ୍ଭ କରି ଅଭିନୟ କ୍ଷେତ୍ରରେ ସବୁ କ୍ଷେତ୍ରରେ ଭାରି ଗୋଟେ ନିଆରା ମଣିଷ। ମୋଟାମୋଟି କଥା ଆମେ ହାରିଯାଇଛେ।
ଆମେ ଏକାଠି ଅନ୍ନପୂର୍ଣ୍ଣାରେ ଥିଏଟର କରିଛୁ, କଳା ବିକାଶ କେନ୍ଦ୍ରରେ କରିଛୁ, ରେଡ଼ିଓ କରିଛୁ, ଟିଭି ସିନେମା ସବୁ କିଛି କରିଛୁ। ମୋତେ ବହୁତ ଭଲ ପାଉଥିଲା।
ଜୁନୁ, ରୁନୁ, ଚଣ୍ଡୀ ତାଙ୍କ ଫ୍ୟାମିଲିଙ୍କ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲି।
ତେଣୁ ଆମେ ତ କହିବୁ ଆମ କଳାକାର ପରିବାର ଗୋଟେ ବିରାଟ ବିରାଟ ଭାଇଟାକୁ ହରାଇଲା, ଯିଏକି ତା ସ୍ୱପ୍ନରେ ମସଗୁଲ ହେବା ସାଙ୍ଗେ ସାଙ୍ଗେ ଓଡ଼ିଶାବାସୀଙ୍କୁ ନିଜ ସ୍ୱପ୍ନରେ ମସଗୁଲ କରୁଥିଲା। ବହୁତ କଥା ବାକି ରହିଗଲା ହେବା ପାଇଁ, ଏଇଟା କ'ଣ ଗୋଟେ ବୟସ ଚାଲିଯିବା ପାଇଁ।
ଏ ସବୁ ସଂଘର୍ଷମୟ ଜୀବନ ଭିତରେ ସବୁଠୁ ଗୋଟାଏ ସମସ୍ତଙ୍କ ପାଇଁ ଆଖି ଖୋଲି ଦେଇକରି ଗଲା ଯେ ମରଣ ସାଙ୍ଗରେ ବି ଲଢ଼େଇ କରି ହୁଏ ଆଉ ଜିତି ବି ହୁଏ।
ବଡ଼ ଦୁଃଖଦ ଘଟଣା, ହର ପଟ୍ଟନାୟକ ଆମକୁ ଛାଡ଼ି ଚାଲିଗଲେ। ଏ ଓଡ଼ିଶା ଗୋଟେ ଭଲ କଳାକାର, ଜଣେ ଭଲ ନିର୍ଦ୍ଦେଶକ, ଜଣେ ଭଲ ମଣିଷକୁ ହରେଇଲା।
ଓଡ଼ିଶାର ଅନେକ କଳାକାର ସେ ସୃଷ୍ଟି କରିଛି, ଅନୁଭବ ମହାନ୍ତି, ବାବୁସାନ, ସବ୍ୟସାଚୀ ଆଉ ଅରିନ୍ଦମ, ସମସ୍ତଙ୍କୁ ସେ ସୃଷ୍ଟି କରିଛି। ଆଉ ସବୁଠୁ ବଡ଼ କଥା ହେଲା ହର ପଟ୍ଟନାୟକ ଭଳି ମଣିଷ ମିଳିବା ବିରଳ।
ବାରିପଦା ସହର ଭିତରେ ଦନ୍ତାହାତୀ। ସହରର ମଧ୍ୟ ଭାଗରେ ଥିବା ପରିବା ମାର୍କେଟରେ ଆଜି ଏକ ଦନ୍ତାହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ବୁଢ଼ାବଳଙ୍ଗ ନଦୀ ଦେଇ ହାତୀଟି ସହର ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ହାତୀଟି ପ୍ରଥମେ ପରିତ୍ୟକ୍ତ ଅବସ୍ଥାରେ ଥିବା ସରକାରୀ ବସ୍ଷ୍ଟାଣ୍ଡ ଭିତରେ କିଛି ସମୟ ରହିବା ପରେ ମୁଖ୍ୟ ମାର୍କେଟରେ ବୁଲାବୁଲି କରିଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ଘଉଡ଼େଇବା ପରେ ହାତୀଟି ଏବେ ସହର ଉପକଣ୍ଠ ଅସ୍ତିଆ ନିକଟରେ ରହିଛି। କିଛି ମାସ ତଳେ ମଧ୍ୟ ଏକ ଦନ୍ତା ହାତୀ ତକତପୁର ପାଲବଣୀ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହ ଜଣକୁ ମାରି ଦେଇଥିଲା। ଏଭଳି ବାରମ୍ବାର ହାତୀ ସହର ମଧ୍ୟକୁ ପଶି ଆସୁଥିବାରୁ ସାଧାରଣ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ମାଓବାଦୀ ସକ୍ରିୟ ନଥିବା ଅଞ୍ଚଳରୁ ସିଆର୍ପିଏଫ୍ ଯବାନଙ୍କୁ ହଟାଯାଇ ଅଧିକ ଉପଦ୍ରୁତ ଅଞ୍ଚଳରେ ମୁତୟନ କରାଯିବ। ଏହି ସୂଚନା ଦେଇଛନ୍ତି ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ଏବେ ଫୋକସ୍ରେ ରହିଛି ସୁନାବେଡ଼ା ଅଭୟାରଣ୍ୟ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲା।
ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ମାଓବାଦୀଙ୍କ ଭୂସ୍ୱର୍ଗ କୁହାଯାଉଥିବା ଏହି ସୀମା ଜଙ୍ଗଲ ଉପରେ ରହିବ ସିଆର୍ପିଏଫ୍ ଯବାନଙ୍କ ତୀକ୍ଷ୍ଣ ନଜର। ସେହିପରି କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ବି ଅଧିକ ସିଆର୍ପିଏଫ୍ ଯବାନ ମୁତୟନ ହେବେ। ଗଞ୍ଜାମ ଓ ରାୟଗଡ଼ା ଯାଇ ସ୍ଥିତି ଦେଖିବା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସିଆର୍ପିଏଫ୍ ଡିଜି।
ଆମର ଯେଉଁ ଷ୍ଟ୍ରାଟେଜି ତାକୁ ଆଉ ଟିକେ ବଦଳାଇବାକୁ ପଡ଼ିବ। ଆମେ ମୋର ଡେଭଲପମେଣ୍ଟ ଆଉ ପିପୁଲ ଓରିଏଣ୍ଟେଡ୍ ହେବା ଦରକାର। ଆମର ଯେଉଁ ଏରିଆରେ ଉନ୍ନତି ହେଇଛି, ଯେଉଁଠି ସିଆର୍ପି ଅଛି, ଯେ ମୟୂରଭଞ୍ଜ ହେଲା, କେଉଁଝର ହେଲା, ଗଞ୍ଜାମର କିଛି ଅଞ୍ଚଳ ହେଲା, ସେଠୁ ଆମେ ଧୀରେ ଧୀରେ ଫୋର୍ସ କାଢ଼ି ନେଇକରି ଯେଉଁ ଏରିଆରେ ବେଶୀ ଦରକାର, କନ୍ଧମାଳ ଏବଂ କଳାହାଣ୍ଡି, ସେଠିକି ପଠେଇବୁ। ସୁନାବେଡ଼ା ମଧ୍ୟ 2-3 କମ୍ପାନୀ।
ମାଓ ମୁକାବିଲା ପାଇଁ ରଣନୀତି ବଦଳାଇବାକୁ ଯାଉଛି ସିଆର୍ପିଏଫ୍। ପୂର୍ବତନ ପୋଲିସ ଡିଜି ମଧ୍ୟ ଆବଶ୍ୟକତା ଅନୁଯାୟୀ ଫୋର୍ସ ମୁତୟନ ରଣନୀତିରେ ଏକମତ ହୋଇଛନ୍ତି।
ସିଆର୍ପି କେଉଁଠି ମୁତୟନ ହେବ ସେଇଟା ଓଡ଼ିଶା ପୁଲିସ, ମାନେ ଓଡ଼ିଶା ଡିଜି, ସିଆର୍ପି ଡିଜି, ଓଡ଼ିଶା ସରକାର, କେନ୍ଦ୍ର ସରକାର, ଏମାନେ ସମସ୍ତେ ତାକୁ ଏକା ସାଙ୍ଗେ ଗୋଟେ ମିଳିତ ଭାବେ ଏମାନେ ଗୋଟେ ନିଷ୍ପତ୍ତି ନେବେ। ଯେଉଁଟା ଅଧିକା ଆବଶ୍ୟକତା ହେଉଛି ସେଠି ରଖିବେ। ତ ଆବଶ୍ୟକତା ଦେଖି ମୁତୟନ ହେବା କଥା।
ମାଓ ପ୍ରଭାବିତ ଅଞ୍ଚଳରେ ସିଭିକ୍ ଆକ୍ସନ ପ୍ରୋଗ୍ରାମ ତ୍ୱରାନ୍ୱିତ କରିବାକୁ ମତ ଦେଇଛନ୍ତି ସିଆର୍ପିଏଫ୍ ଡିଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆସୁଥିବା ନୂଆ ନୂଆ ଚ୍ୟାଲେଞ୍ଜର କେମିତି ମୁକାବିଲା କରିହେବ ସେ ନେଇ ନିଜକୁ ପ୍ରସ୍ତୁତ କରୁଛି National Disaster Response Force. Odisha ଗସ୍ତରେ ଆସିଥିବା ଏନ୍ଡିଆର୍ଏଫ୍ ଡିଜି ଓମ୍ ପ୍ରକାଶ ସିଂ ଏହି ସୂଚନା ଦେଇଛନ୍ତି। ସେ ଆଜି କଟକ ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ର ଥାର୍ଡ ବାଟାଲିୟନକୁ ଯାଇ ଟ୍ରେନିଂ କ୍ୟାମ୍ପ ବୁଲି ଦେଖିଥିଲେ। ଏହାସହ ନୂଆ କରି ଆରମ୍ଭ ହୋଇଥିବା ଅର୍ବାନ୍ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ର କାର୍ଯ୍ୟଶୈଳୀ ସମ୍ପର୍କିତ ମକ୍ ଡ୍ରିଲ୍ ଦେଖିଥିଲେ। ଥାର୍ଡ ବାଟାଲିୟନ କମାଣ୍ଡାଣ୍ଟ ମହେନ୍ଦ୍ର ଯାଦବ ଏହି ଅବସରରେ ଉପସ୍ଥିତ ଥିଲେ।
उड़ीसा के लिए सबसे बड़ी दिक्कत यह है कि उड़ीसा का जो मेन डिज़ास्टर है वो पानी से रिलेटेड है। इसलिए हम ऐसे ऐसे नए मॉड्यूल्स ढूंढ रहे हैं कि हमारे एनडीआरएफ के जवान जो हैं वो पानी के से रिलेटेड जो भी डिज़ास्टर हो, जैसे एक समय आ सकता है 5 साल 10 साल के बाद कि स्ट्रक्चर कोलैप्स कर गया और वो पानी के अंदर है और पानी के अंदर हमको ड्रिल करना है, इसकी भी एक डीप डाइविंग की ट्रेनिंग हो रही है।
ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ରାଷ୍ଟ୍ରପତି ଜାରି କଲେ Mines and Minerals Amendment Ordinance 2015। ଆଜିଠୁ କେବଳ ନିଲାମୀ ଦ୍ୱାରା ଦିଆଯିବ ଲୁହାପଥର, ବକ୍ସାଇଟ୍ ଭଳି ଖଣି ଲିଜ୍। ଚାଲିଗଲେ ଓଡ଼ିଆ ସିନେମାର ଭିଲେନ୍ ଟ୍ରେଣ୍ଡ ସେଟର। 57 ବର୍ଷ ବୟସରେ ବିଶିଷ୍ଟ ଅଭିନେତା ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କ ପରଲୋକ, ଓଲିଉଡ୍ରେ ଶୋକ। ଓଡ଼ିଶାବାସୀଙ୍କୁ ଉତ୍ସର୍ଗ ବିଜୁବାବୁଙ୍କ ଘର। ମିଡିଆକୁ ଆସିଲେ ନବୀନଙ୍କ ପୁତୁରା, କହିଲେ ରାଜନୀତି ପାଇଁ ଅଭିପ୍ରାୟ ନାହିଁ, ଦାଦାଙ୍କ ଲୋକପ୍ରିୟତା ଦେଖି ଖୁସି ଲାଗୁଛି। ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ଜେରା ପରେ ରାଜନୀତି ଜୋର, ରାସ୍ତାକୁ ଓହ୍ଲାଇଲା ବିଜେପି, ବିଜେଡିକୁ କଂଗ୍ରେସର ଟାର୍ଗେଟ। ରବୀନ୍ଦ୍ର କହିଲେ ବିଭ୍ରାନ୍ତ କରାନଯାଉ।
ମାଓ ମୁକାବିଲା ରଣନୀତି ବଦଳାଇବ ସିଆରପିଏଫ୍। ଡିଜି କହିଲେ ଅଧିକ ପ୍ରଭାବିତ ଅଞ୍ଚଳକୁ ଯିବେ ଅଧିକ ଯବାନ। ଫୋକସ୍ରେ ସୁନାବେଡ଼ା ଜଙ୍ଗଲ, କଳାହାଣ୍ଡି ଓ କନ୍ଧମାଳ। ପ୍ରତିଦିନ ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।